ଡିଜିଟାଲ ଆରେଷ୍ଟର ଘଟଣା ଦିନକୁ ଦିନ ବଢ଼ିବାରେ ଲାଗୁଛି। ସବୁ ବର୍ଗର ଲୋକମାନଙ୍କୁ ଇଏ ସାଇବର ଠକମାନେ ଟାର୍ଗେଟ କରୁଛନ୍ତି ଏବଂ କିଛି ସେକେଣ୍ଡ ଭିତରେ ଆକାଉଣ୍ଟ ଖାଲି କରିଦେଉଛନ୍ତି। ତ ଇଏ ଡିଜିଟାଲ ଆରେଷ୍ଟ କ'ଣ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଆମେ ଆରେଷ୍ଟ କଥା ଜାଣିଛେ, ଯେଉଁମାନେ ଜେଲରେ ରଖାଯାଏ, ହାଜତରେ ରଖାଯାଏ। ଡିଜିଟାଲି କେମିତି ଆରେଷ୍ଟ କରାଯାଉଛି, ଗୋଟେ ଲୋକକୁ ଡିଜିଟାଲି କେମିତି ଆରେଷ୍ଟ କରାଯାଉଛି, ସେ ବିଷୟରେ ଜାଣିବା। ତାର ପର୍ଯ୍ୟାୟ କ'ଣ ରହିଛି ସେ ବିଷୟରେ ଜାଣିବା। ଇଏ ରହିଛି ଆମେ କହିବା ସାଙ୍କେତିକ ଏକ ଚିତ୍ର ଦେଖିବା ପାଇଁ ଚାହୁଁଛୁ। ଏମିତି ଆପଣଙ୍କ ମୋବାଇଲ ଫୋନ୍କୁ ବା ଆପଣଙ୍କ ଲ୍ୟାପଟପ୍ରେ ଏକ ଭିଡ଼ିଓ କଲ୍ ଆସିବ। ସେଥିରେ ସେ ଭିତରୁ ଜଣେ ସାଇବର ଠକ ଆପଣଙ୍କୁ ଭେଷ ଧାରଣ କରିକି, ପୋଲିସର ଭେଷ ଧାରଣ କରିବ, କଷ୍ଟମ ଅଫିସର ଭେଷ ଧାରଣ କରିକି ଆପଣଙ୍କୁ ଧମକ ଚମକ ଦେବ। ପୁରା ପ୍ରୋସେସଟି କ'ଣ ରହିଛି ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ। ପ୍ରଥମେ ହେଲା ସମ୍ପର୍କ ସ୍ଥାପନ। ପ୍ରଥମେ ଫୋନ୍ କଲ୍, ଇମେଲ୍, ସୋସିଆଲ ମିଡ଼ିଆରେ ସ୍କାମର ଟାର୍ଗେଟ୍ କରନ୍ତି। ଫୋନ୍ କଲ୍ କରିବେ, ଇମେଲ୍ କରିବେ, ଭିଡ଼ିଓ କଲ୍ କରିବେ। ସେଥିରେ ଆଗେ ଯାହାକୁ ଟାର୍ଗେଟ୍ କରିବାର ଥିବ ସେମାନଙ୍କୁ ସେ ଟାର୍ଗେଟ୍ କରିବେ ବା ସେଥିରେ ଧମକ ଚମକ ଦେବା ଆରମ୍ଭ କରିବେ। ସେଥିରେ police, CBI officer, custom officer, ସରକାରୀ ଅଧିକାରୀ ବୋଲି ଦାବି କରନ୍ତି। ସେମାନେ ସେ ଭିତରୁ ଏକ ନକଲି ଡ୍ରେସ୍ ପିନ୍ଧିକି ପୋଲିସ, ଆମେ କହିପାରିବା ବର୍ଦ୍ଦି ପିନ୍ଧିପାରନ୍ତି, ଆକାଉଣ୍ଟ ହେଇପାରନ୍ତି, ସେମାନେ କଷ୍ଟମର ଅଧିକାରୀ ହେଇପାରନ୍ତି, ନାର୍କୋଟିକ୍ସ ଡ୍ରଗ୍ସ ଆପଣଙ୍କର କିଛି ଧରା ପଡ଼ିଛି ବୋଲି କହିପାରନ୍ତି। ଇଏ ତମାମ ଜିନିଷ ଦେଇକି ଭୟ ସୃଷ୍ଟି କରିବେ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଆମେ କହିବା ସମ୍ପର୍କ ସ୍ଥାପନ ପରେ ଭୟ ସୃଷ୍ଟି କରିବା। ସେଥିରେ ଠକ ପ୍ରଥମେ ଭୟ ସୃଷ୍ଟି କରିଥାନ୍ତି। ସେ ବଡ଼ ଜିନିଷ ହେଉଛି, ଯେତେବେଳେ ସେ ଜଣକୁ ଟାର୍ଗେଟ୍ କରିଥାନ୍ତି, ଜଣେ ଲୋକଙ୍କର ଯେତେବେଳେ ସେମାନେ ଜାଣନ୍ତି କି ଇଏ ଏକ ମୋହରା ବନେଇକି ୟାଙ୍କୁ ଆମେ କରିପାରିବା, ସେମାନଙ୍କୁ ଲୁଟ୍ କରିପାରିବା, ସେଥିରେ ଜିନିଷ ହେଉଛି ଭୟ ସୃଷ୍ଟି କରିବା। ଏବଂ ସେଥିରେ ଯେତେ ପାଠ ପଢ଼ିଥିଲେ ମଧ୍ୟ ସେମାନେ ସେଥିରେ ଫସିଯାଆନ୍ତି। ଇଏ ଠକ ପ୍ରଥମେ ଭୟ ସୃଷ୍ଟି କରିଥାନ୍ତି। ମନି ଲଣ୍ଡରିଂ, ଅର୍ଥନୈତିକ ଯେଉଁ କାରବାର ରହିଛି, ପାର୍ସଲରେ ଡ୍ରଗ୍ସ ନାଁରେ ଗିରଫ ଧମକ କରିବେ। ସେ ଭିଡ଼ିଓ କଲ୍ ମୁଁ ଆପଣଙ୍କୁ ଯେମିତି ଦେଖେଇଲି, ସେମିତି ଭିଡ଼ିଓ କଲ୍ରେ କହିବେ ଆପଣଙ୍କ ଏକ ପାର୍ସଲ ଆସୁଥିଲା ଆପଣଙ୍କ ନାଁରେ, ସେ ପାର୍ସଲ ଭିତରେ ଡ୍ରଗ୍ସ ରହିଛି, ଆପଣଙ୍କର ମନି ଲଣ୍ଡରିଂ ହେଇଛି, ଆପଣଙ୍କ ଇଏ ଟ୍ରାଞ୍ଜାକ୍ସନ୍ ରହିଛି, ସେ ଟ୍ରାଞ୍ଜାକ୍ସନ୍ ରହିଛି, ଆପଣଙ୍କୁ ଗିରଫ କରାଯିବ। ଏ ସମୟରେ ଭୟରେ ଡରିଯାଆନ୍ତି ସମସ୍ତେ ଏବଂ ଇଏ ଡରିବା ପରେ ସେମାନଙ୍କର ନେକ୍ସଟ ପ୍ଲାନ୍ ଆରମ୍ଭ ହୋଇଥାଏ। ଭୟ ସୃଷ୍ଟି କରିବା ଦ୍ୱିତୀୟ ପ୍ଲାନ୍ ରହିଲା। ତାପରେ ରହିଛି ଟପ୍ ଅଧିକାରୀଙ୍କ ପରିଚୟ। ମୋର ଇଏ ଚିହ୍ନା ଅଛି, ସେ ଭିତରୁ ସେ ଫ୍ରଡ଼୍ କହିବ ଆପଣଙ୍କୁ, ଆମର ଇଏ ଚିହ୍ନା ଅଛି, ସେ ଚିହ୍ନା ଅଛି, ଆମେ ଆପଣଙ୍କୁ ଗିରଫ କରିଦେବୁ। ସିବିଆଇ ପୋଲିସର ଫେକ୍ ଲୋଗୋ ବ୍ୟବହାର କରନ୍ତି। ସେ ଫଟୋ ପଛରେ, ତାଙ୍କ ପଛରେ ସିବିଆଇର ଲୋଗୋ, ଇଡିର ଲୋଗୋ, ନାର୍କୋଟିକ୍ ଡ୍ରଗ୍ସର ଯେଉଁ ରହିଛି ଏନ୍ସିଆରବି ତାର ଲୋଗୋ, ଇଏ ସବୁ ଜିନିଷର ଲୋଗୋ ଲଗେଇଥାନ୍ତି, ଯେମିତିକି ସତ ବିଶ୍ୱାସ କରିବ। ସେ ଯେଉଁ ଆମେ କହିପାରିବା ଯିଏ ଠକାମିର ଶିକାର ହୁଅନ୍ତି, ସେ ଅଭିଯୋଗକାରୀ ଯିଏ ରହିଥିବେ, ସେ ଯେମିତି ବିଶ୍ୱାସ କରିପାରିବେ କି ସତରେ ଜଣେ ସିବିଆଇ ଅଫିସର କି ଆଉ। ତାପରେ ଡିପ୍ ଫେକ୍ ଭିଡ଼ିଓ କରି ପୋଲିସ ନାଁରେ ଭୟ ଦେଖାଇଥାନ୍ତି। ତ ସେମାନେ ସେ ଡିପ୍ ଫେକ୍ ଭିଡ଼ିଓ କରିଥାନ୍ତି ଯେଉଁଥିରେ କି ଅବିକଳ ଲାଗିବ କି ଏମାନେ ପୋଲିସର ବୋଲି। ତ ତାପରେ ଗୋଟେ ଲୋକ ଭରସା କରିଯାଏ ଏବଂ ଭରସା କରିବା ପରେ ତାଙ୍କର ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ଇଏ ରହିଲା 3 ନମ୍ବର ପର୍ଯ୍ୟାୟ, ଯାହାକି ଟପ୍ ଅଧିକାରୀଙ୍କ ପରିଚୟ ଦେବେ, କାହାକୁ ନ କହିବା ପାଇଁ ଧମକ। ଇଏ ହେଲା ଆରେଷ୍ଟ। କାହାକୁ କହିବେ ନାହିଁ, ବାହାରକୁ ବାହାରିବେ ନାହିଁ, ଏ ବିଷୟରେ କାହାକୁ ଜଣେଇବେ ନାହିଁ। ଜଣେଇଲା ମାନେ ଗୋଟିଏ ପଟେ ତ ସମ୍ମାନର ଭୟ ଥାଏ ଲୋକମାନଙ୍କୁ, ଯଦି ପାର୍ସଲରେ ଡ୍ରଗ୍ସ ଧରା ପଡ଼ିବ ବା କଷ୍ଟମ ଡିପାର୍ଟମେଣ୍ଟ ଆରେଷ୍ଟ କରିବା ପାଇଁ ଆସୁଛି, ଏକ ସମ୍ମାନ ଏବଂ ଲାଜରେ ସେଇ ଲୋକମାନେ ଫସିଯାଆନ୍ତି। ଏବଂ ଦ୍ୱିତୀୟ କଥା, ଏମାନେ ଧମକ ମଧ୍ୟ ଦିଅନ୍ତି, ଏ ବିଷୟରେ କାହାକୁ କିଛି ଜଣେଇବା ଦରକାର ନାହିଁ, କାହାକୁ ନ କହିବାକୁ ଧମକ ଦେଇଥାନ୍ତି ଏ ସ୍କାମର ମାନେ। ତାପରେ ଘର ଭିତରେ ରହିବାକୁ ଧମକ ଦେଇଥାନ୍ତି, ଘର ବାହାରକୁ ବାହାରିବା ଦରକାର ନାହିଁ, ଏ ବିଷୟରେ କାହାକୁ ଜଣାଇବା ଦରକାର ନାହିଁ। ତ ଆମେ ଯେମିତି ଜାଣିଥାଉ ଜେଲରେ ହେଉ କି ହାଜତରେ ହେଉ ଜଣେ ଆରେଷ୍ଟ ହୁଏ, ଇଏ ଘର ଭିତରେ ଆରେଷ୍ଟ ହେଇଯିବେ। ତା ମାନେ ଡିଜିଟାଲ ଆରେଷ୍ଟ। ସେ ଆମକୁ ଡିଜିଟାଲରେ ଆପଣଙ୍କୁ ସେ ସ୍କାମର ଧରିଲା ବା ସେ ଠକ ଆପଣଙ୍କୁ ଡିଜିଟାଲି ଆପଣଙ୍କୁ ପାଇଲା, ଡିଜିଟାଲି ଆପଣଙ୍କୁ ଧମକେଇଲା, ଡିଜିଟାଲି ଆପଣଙ୍କୁ ଡରେଇଲା ଏବଂ ଡିଜିଟାଲି ଆପଣଙ୍କୁ ଘର ଭିତରେ ବାନ୍ଧିକି ରଖିଲା, ତାକୁ ସେଇଥିପାଇଁ ଡିଜିଟାଲ ଆରେଷ୍ଟ କୁହାଯାଏ। ତାପରେ ରହିଛି କାହାକୁ ଫୋନ୍ କିମ୍ବା ଭିଡ଼ିଓ କଲ୍ ନ କରିବାକୁ ଧମକ ଦେବେ। ଶିକାର ବ୍ୟକ୍ତିଙ୍କୁ ଅନ୍ୟଠାରୁ ଅଲଗା ରଖିଥାନ୍ତି ସେମାନେ, କାହା ସହିତ ଯେମିତି କଣ୍ଟାକ୍ଟ ନ ଆସନ୍ତି, ଯେମିତି ସେ ଠକମାନେ ଆପଣଙ୍କୁ ଡରେଇକି ରଖିଥିବେ ସେ କଥା ଯେମିତି ଆଉ କିଏ ନ ଜାଣିପାରିବ। ମୋଟା ଅଙ୍କର ଟଙ୍କା ଦାବି କରିଥାନ୍ତି। ଇଏ ସବୁଠାରୁ ଲାଷ୍ଟ ଆମେ କହିପାରିବା ସେଇଥିରୁ ବଞ୍ଚିବା ପାଇଁ କି ଆପଣଙ୍କ ଡ୍ରଗ୍ସ ଧରା ପଡ଼ିଛି, ଆପଣ ବଞ୍ଚିଯିବେ, କିନ୍ତୁ ଆମକୁ ଟଙ୍କା ଦିଅନ୍ତୁ। ଗୋଟେ ଲୋକ ଯେତେବେଳେ ଏତେ ଡରି ଯାଇଥିବ, କାହା ସହିତ କନେକ୍ସନ୍ ମଧ୍ୟ ନଥିବ, ସେ ଡରି ଯାଇଥିବ। ଡରି ସାରିବା ପରେ ସେମାନେ ମୋଟା ଅଙ୍କର ଟଙ୍କା ଦାବି କରନ୍ତି। ତାପରେ ଲାଷ୍ଟ ପଏଣ୍ଟ ରହୁଛି ହଠାତ୍ ଉଭାନ ହୋଇଯାଆନ୍ତି ଠକ। ଯେତେବେଳେ ଟଙ୍କା ମିଳିଗଲା, ଆପଣ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିଦେଲେ, ତାପରେ ସେମାନେ ଉଭାନ ହୋଇଯିବେ। ଡିଜିଟାଲ ଆରେଷ୍ଟର ଶେଷ ପର୍ଯ୍ୟାୟ ହେଉଛି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଟଙ୍କା ଦାବି ଏବଂ କ୍ରିପ୍ଟୋ କିମ୍ବା ଗିଫ୍ଟ କାର୍ଡ଼ରେ ଦାବି କରିବେ। ଏବଂ ଥରେ ଟଙ୍କା ମିଳିଗଲା ପରେ ଠକ ଉଭାନ। ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବେ ବା ଆପଣଙ୍କୁ ଗୋଟେ ମୋଟା ଅଙ୍କର ରାଶି ମାଗିବେ। ଯେଉଁଭଳି ଭାବରେ ଆଜି ଆମେ ଦେଖିଲେ କି ଭୁବନେଶ୍ୱର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ନେଇଯାଇଛନ୍ତି ଦୁଇଟା ଫେଜ୍ରେ। ଡରା ଧମକା କରିବେ, ତାପରେ ଯେତେବେଳେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଗଲା ତାପରେ ଉଭାନ ମାରିବେ ଇଏ ଠକମାନେ। ତ ଏମାନଙ୍କଠାରୁ ସତର୍କ ରହିବା ପାଇଁ ପଡ଼ିବ।
ସରକାରଙ୍କ ତରଫରୁ ମଧ୍ୟ ଇଏ ସାଇବର କ୍ରାଇମ୍ ଠାରୁ ବଞ୍ଚିବା ପାଇଁ ଅନେକ ରୁଲ୍ସ ଲଗାଯାଇଛି, ସେମାନଙ୍କୁ ଦେଖିବା ପାଇଁ ପଡ଼ିବ। ବଡ଼ କଥା ହେଉଛି, କୌଣସି ଜିନିଷ ଘଟିବା ପରେ ଡରିବାର ନାହିଁ, ପୋଲିସ ପାଖକୁ ପହଞ୍ଚିବାର ଅଛି ଏବଂ ଏମିତି ସାଇବର ଠକଙ୍କ ପାଖରୁ ଦୂରେଇ ରହିବାର ଅଛି।